ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟ ଓ ବଡ଼ଚଣା ପଞ୍ଚାୟତ ସମିତି ସହଯୋଗରେ ଆଜି ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ଉଚ୍ଚ ବିଦ୍ୟାଳୟଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବଡ଼ଚଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 219 ଦିବ୍ୟାଙ୍ଗ ସେମାନଙ୍କର ନାମ ପଞ୍ଜୀକୃତ କରିଥିଲେ। ପରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇନଥିବା ବ୍ୟକ୍ତିମାନଙ୍କୁ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ବିଭିନ୍ନ ପରୀକ୍ଷା ନିରୀକ୍ଷା ଓ ଯାଞ୍ଚ କରିଥିଲେ। ଉପଯୁକ୍ତ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ସହ ବିଭିନ୍ନ ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ମୋଟ 219 ଜଣ ଦିବ୍ୟାଙ୍ଗ ବିଭିନ୍ନ ବିଭାଗରେ ସେମାନଙ୍କର ନାମ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରେ ଶାରୀରିକ ଅକ୍ଷମତା 48 ଜଣ, ଅସ୍ଥିଶଲ୍ୟ 214 ଜଣ, ଦୃଷ୍ଟିବାଧିତ 18 ଜଣ, ଶ୍ରବଣବାଧିତ 48 ଜଣ, ଔଷଧ ବିଭାଗରେ 7 ଦିବ୍ୟାଙ୍ଗ ସେମାନଙ୍କର ନାମ ପଞ୍ଜୀକୃତ କରିଥିଲେ। ଏହି ଶିବିରରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଦର୍ପଣ ଅତିରିକ୍ତ ତହସିଲଦାର, ଧାନମଣ୍ଡଳ ଗ୍ରାମ ପଞ୍ଚାୟତ ସରପଞ୍ଚ ନବଦୀପ ନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭିନ୍ନ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ରବୀନ୍ଦ୍ର କୁମାର ପ୍ରଧାନ, ବିଡ଼ିଓ ବଡ଼ଚଣା।
ସାର୍, କ'ଣ କହିବେ, ଆଜି ଯେଉଁ ଭିନ୍ନକ୍ଷମ ଶିବିରଟା ଅନୁଷ୍ଠିତ ହୋଇଛି ରାଜ୍ୟ ସରକାରଙ୍କ?
ଦେଖନ୍ତୁ, ଆମର ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ସରକାର ଆକୁ ପ୍ରାଧାନ୍ୟ ଦେଇଛନ୍ତି। ଆମର ଯେହେତୁ ବଡ଼ ବ୍ଲକ ଅଛି, ଆମର 2 ଦିନ କାର୍ଯ୍ୟକ୍ରମ କରାଯିବ। ଆଜି ଗୋଟେ 7 ତାରିଖ ପାଇଁ ରଖାଯାଇଛି ଏଇ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2026 ପାଇଁ। ଆଜି 7/2/26ରେ ଏ ଧାନମଣ୍ଡଳରେ କରାଯାଉଛି ହାଇସ୍କୁଲରେ। ତାପରେ ଆମର 11/2ରେ ପରବର୍ତ୍ତୀ ଶିବିର କରାଯିବ ବାଲିଚନ୍ଦ୍ରପୁର ହାଇସ୍କୁଲରେ। ଏଠିକି ଆମର ବର୍ତ୍ତମାନ ପାଞ୍ଚଟି ବିଭାଗର ଡକ୍ଟରମାନେ, ପାଖାପାଖି 9 ଜଣ ଡକ୍ଟର ଆଟେଣ୍ଡାଣ୍ଟ ହେଇକି ଆସିଛନ୍ତି ଆଉ ଭଲ ଏଠି ରେସ୍ପଣ୍ଡ ଅଛି। ସବୁ ବିଭାଗର ଯେଉଁମାନେ ଅଛନ୍ତି କି ବେନିଫିସିଆରୀ, ସେମାନଙ୍କୁ କେମିତି ଭାବରେ ଶୃଙ୍ଖଳିତ ଭାବରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ତାଙ୍କୁ ଆମେ ଆଇଡେଣ୍ଟିଫାଏ କିଭଳି ଭାବରେ କରିବୁ, ତା ପାଇଁ ଆମେ ପୁରା ସୁବନ୍ଦୋବସ୍ତ କରିଛୁ। ପୁରା ଡିସିପ୍ଲିନ୍ ଭାବରେ ଚାଲିଛି। ଆପଣମାନେ ତ ଦେଖୁଥିବେ, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, କିନ୍ତୁ ସବୁ ଜାଗାରେ ଶୃଙ୍ଖଳାର ସହ ଆମେ କରିବା ପାଇଁ ଚେଷ୍ଟା କରିଛୁ ଆଉ ଶୃଙ୍ଖଳାର ସହ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ମୋର ନାଁ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଦୀକ୍ଷିତ। ମୁଁ ମେଡ଼ିସିନ ବିଭାଗରେ ବିଶେଷଜ୍ଞ ହିସାବରେ କାମ କରୁଛି, DHS Jajpur, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର। ଆଜି ବଡ଼ଚଣାର ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ମେଳା ଅନୁଷ୍ଠିତ ହେଉଛି। ସେଥିରେ ମୋତେ ଦାୟିତ୍ୱ ଦିଆହେଇଛି ଆମର ରକ୍ତ ରୋଗ ବିଭାଗରେ ଯେଉଁ ସିକଲ୍ ସେଲ୍ ଡିଜିଜ୍ ଆଉ ଥାଲାସିମିଆ, ହେମୋଫିଲିଆ, ଏ ରୋଗୀମାନଙ୍କର ଡିସେବିଲିଟି ସାର୍ଟିଫିକେସନ୍ କରିବାକୁ। ତା ଛଡ଼ା ମସ୍ତିଷ୍କର ଯେଉଁଟା ଦୀର୍ଘସ୍ଥାୟୀ ରୋଗ, ଯଥା ପକ୍ଷପାତ ହେଲା ବା ଥରା ବାତ ହେଲା, ଯେଉଁଗୁଡ଼ା ଜଟିଳ ରୋଗ ଅଛି, ତା'ର ସାର୍ଟିଫିକେସନ୍ ପାଇଁ ଆମକୁ ଦାୟିତ୍ୱ ଦିଆହେଇଛି। କିଛି ଲୋକ ଆସି କରିଗଲେଣି। ଏହାର ପ୍ରଚାର ପ୍ରସାର ହେଲେ ଆହୁରି ବହୁତ ଲୋକ ଏହାର ଉପକାର ପାଇପାରିବେ।
ସାର୍, ଏଠି ପେସେଣ୍ଟମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ପେସେଣ୍ଟମାନଙ୍କ ପାଇଁ ୟାକୁ ତାଙ୍କର ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, ତା କାଗଜପତ୍ର ଅନୁକ୍ଷଣ କରି ବା ନିରୀକ୍ଷଣ କରି ଆମେ ସାର୍ଟିଫିକେଟ୍ ଇସ୍ୟୁ କରୁଛୁ। ସେମାନଙ୍କର ଡିସେବିଲିଟି ଅଛି କି ନାହିଁ, କେତେ ପରସେଣ୍ଟ ଅଛି, ଟେମ୍ପୋରାରୀ ଅଛି କି ପରମାନେଣ୍ଟ ଅଛି, ତା ଦ୍ୱାରା ସେମାନେ ସରକାରଙ୍କଠୁ ଲାଭାନ୍ୱିତ ହେବେ।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।